ଦେଖନ୍ତୁ, ଗତକାଲି ଆମର 25 ତାରିଖ ଯୋଉ ଥିଲା, କାଲି ଆମକୁ ଗୋଟେ ଇନପୁଟ ମିଳିଲା ଯେ କିଛି ଲୋକ ଏ ଅଞ୍ଚଳରେ ଆଣିକି ଫେକ୍ କରେନ୍ସି ନୋଟ, ଯୋଉ ବ୍ୟାଙ୍କ ନୋଟ ଯୋଉ ଅଛି, ତାକୁ ଫେକ୍ ନୋଟ ଗୁଡାକୁ ଆଣିକି କିଛି ଲୋକଙ୍କୁ ମାନେ ଇଏ କରୁଛନ୍ତି, କଣ ଚିଟ୍ କରୁଛନ୍ତି। ଏ ପ୍ରକାର ଖବର ଉପରେ ବେସ୍ କରିକି ଆମର ଆଇଆଇସି ସତ୍ୟନାରାୟଣ ପ୍ରଧାନ ଯୋଉ ଆମର ଅଛନ୍ତି ବିନକା, ତାଙ୍କ ନେତୃତ୍ୱରେ ଆମ ବିଭିନ୍ନ ସ୍ଥାନରେ ରେଡ୍ କରାଗଲା ଏବଂ ରେଡ୍ କରିକି ୩ ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ପାଖରୁ 803ଟା, that means 4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ ଜବତି କରାଯାଇଛି। ଏ ସଂକ୍ରାନ୍ତରେ ଆମର ବିନକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ଯୋଉ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଗିରଫ କରାଯାଇଛି। ଏହାର ଆମେ ପୃଷ୍ଠଭୂମି ଏତିକି କହିବି ଯେ ଏଇ ଯୋଉ ମୁଦୁଳା ମାନେ ଅଛନ୍ତି, ସେମାନେ ଲୋକାଲି ୟାକୁ ବିଭିନ୍ନ ଲୋକଙ୍କୁ ଚିଟ୍ କରୁଥିଲେ। ଲୋକଙ୍କୁ ବିଭିନ୍ନ ବଣ୍ଡଲ ଆକାରରେ ବା ବହୁତ ପଇସା ଦେଲା ପରେ ସେଥିରେ ଗୋଟେ ଦୁଇଟା ଲେଖା ମିକ୍ସ କରିକି ସେମାନେ ଫାଇନାନ୍ସିଆଲ ଗେନ୍ କରୁଥିଲେ। ଆଉ ଆମର ଇନପୁଟ ଅନୁଯାୟୀ ସେମାନେ ଏଇଟାକୁ ବାହାରୁ ପ୍ରୋକ୍ୟୁର କରୁଥିଲେ, ଏଇଠି ସେଗୁଡାକୁ ପ୍ରିଣ୍ଟ କରୁନଥିଲେ ବା ଏଇଠି ସେମାନେ ଏଇଟାକୁ ତିଆରି କରୁନଥିଲେ।
ସାର୍, ଏଇଟା ଚେକ୍ କେମିତି କେନ୍ ଲୋକ କେନ୍ ଯାଏ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ଇନପୁଟ ଅଛି ଯେ ଏମାନେ ବରଗଡ଼ର କୌଣସି ବ୍ୟକ୍ତି ତାଙ୍କୁ ଆଣିକି ଦଉଥିଲେ, ବରଗଡ଼ରେ ଦଉଥିଲେ। ତ ସେ ଲୋକ କୋଉଠାର ବର୍ତ୍ତମାନ ସୁଦ୍ଧା ଆସର୍ଟେନ ହେଇନି, ଏମାନେ କହିପାରୁନାହାନ୍ତି, but will still try to detect.
Sir, ଏ ଲୋକ କେନ୍ କେନ୍ ମଧ୍ୟ ଗିରଫ ହେଇଛନ୍ତି?
ଏଇ ଯୋଉ ଲୋକମାନେ ଅଛନ୍ତି ଆମର ସବୁ ଏଇ ବିନକା ଅଞ୍ଚଳ, ଜଣେ ହଉଛି ଜୟନାରାୟଣ ବସ୍ତିଆ, ଆଉ ଜଣେ ହଉଛନ୍ତି ଅଭିଷେକ ହୋତା, ଆଉ ଜଣେ ହଉଛନ୍ତି ଅଶୋକ ନାୟକ। ଏ ସମସ୍ତେ ବିନକା ପୋଲିସ ଷ୍ଟେସନ ଅଞ୍ଚଳ। ଆଉ ଜଣେ ଅଛନ୍ତି ଲଛିପୁର ପୋଲିସ ଷ୍ଟେସନ ଅଞ୍ଚଳ।
ସାର୍, ଏଟା କେମିତି ସାର୍ ଜାଣି ପାରିଲେ ଯେ ଧରି ନା ସାର୍?
ଦେଖନ୍ତୁ, ଏ ପ୍ରକାର ମାନେ କ୍ରିମିନାଲ ଯେତେ ଚାଲାକ ହଉ, ଯାହା କରୁ, ତାର କୌଣସି ନା କୌଣସି କ୍ଲୁ ମାନେ ସମୟକ୍ରମେ ବେଳେ ବେଳେ ବାହାରିଯିବ। ଆଉ ସେମିତି ଏଇ କ୍ଲୁ ଯେତେବେଳେ ବାହାରିଛି, ସେଇ ଅନୁଯାୟୀ ୩ ଜଣଙ୍କୁ ଗିରଫ କରାଯାଇଛୁ। ଆପଣଙ୍କ ସାମ୍ନାରେ ଦେଖିଲେ ଯେ ତାଙ୍କ ପାଖରେ ମୋବାଇଲ ବି ଆମେ ସିଜ୍ କରିଛୁ ଏବଂ 4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ ବି ଜବତି। ଆକ୍ୟୁଜ ମାନଙ୍କର ନାମ ହେଲା, ଜଣେ ହଉଛି ଜୟ ନାରାୟଣ ବସ୍ତିଆ, ତାଙ୍କର ଘର ହଉଛି ରେଙ୍ଗାଲି, ଲଛିପୁର ପୋଲିସ ଷ୍ଟେସନ। ଆଉ ଜଣେ ହଉଛି ଅଭିଷେକ ହୋତା, ତାଙ୍କର ଘର ହଉଛି ଫୁଲଗୁଣ୍ଠି, ବିନକା ପୋଲିସ ଷ୍ଟେସନ। ଆଉ ଜଣେ ହଉଛି ଅଶୋକ ନାୟକ, ତାଙ୍କ ଘର ହଉଛି ବେତ୍ରାପଡା, ବିନକା।